ମୋଦିଙ୍କୁ ଧରି ହସିଲେ ଖଡଗେ, କଥା ହେଲେ ରାହୁଲ ଓ ପ୍ରିୟଙ୍କା, ଭିଡ଼ିଓ ହେଲା ଭାଇରାଲ। ଦିଲ୍ଲୀରେ ଏନ୍ସିପି ସାଂସଦ ସୁପ୍ରିୟା ସୁଲେଙ୍କ ଝିଅଙ୍କ ବିବାହ ରିସେପସନରେ ଦେଶର ବହୁ ବଡ଼ ବଡ଼ ରାଜନେତା ଏକାଠି ହୋଇଥିଲେ। ଏହି ଅବସରରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ମଧ୍ୟରେ ହୋଇଥିବା ହାଲକା ମଜାଦାର କଥାବାର୍ତ୍ତାର ଏକ ଭିଡ଼ିଓ ଏବେ ସାମ୍ନାକୁ ଆସିଛି। ସୋମବାର ରାଜନୈତିକ ପ୍ରତିଦ୍ୱନ୍ଦ୍ୱିତାକୁ ପଛରେ ପକାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେ ଏବଂ ଗାନ୍ଧୀ ଭାଇ ଭଉଣୀ ଏକାଠି ଗୋଟିଏ ଫ୍ରେମ୍ରେ ନଜର ଆସିଥିଲେ। ଏନ୍ସିପି ସାଂସଦ ସୁପ୍ରିୟା ସୁଲେଙ୍କ ଝିଅ ବିବାହ ରିସେପସନରେ ଏହି ବିରଳ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏବେ ଏହି ନେତାମାନଙ୍କ ମଧ୍ୟରେ ହୋଇଥିବା ହାଲକା ମଜାଦାର କଥାବାର୍ତ୍ତାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କଥାବାର୍ତ୍ତାର ଆରମ୍ଭ ପ୍ରଧାନମନ୍ତ୍ରୀ ମୋଦି ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ତାଙ୍କ ଭଲମନ୍ଦ ବିଷୟରେ ପଚାରୁଥିବାର ହୋଇଥିବା ଭିଡ଼ିଓ କ୍ଲିପ୍ରେ ପ୍ରଧାନମନ୍ତ୍ରୀଙ୍କୁ ପଚାରୁଥିବା ଶୁଣିବାକୁ ମିଳୁଛି, "ପ୍ରିୟଙ୍କା, କେମିତି ଅଛ?" ଭିଡ଼ିଓରେ ପ୍ରିୟଙ୍କା ଦେଖାଯାଉନଥିଲେ ମଧ୍ୟ ସେ ଉତ୍ତର ଦେଇ କହିଥିଲେ, "ମୁଁ ଭଲ ଅଛି ସାର୍, ଆପଣ କେମିତି ଅଛନ୍ତି?" ଏହାର ଉତ୍ତରରେ ପ୍ରଧାନମନ୍ତ୍ରୀ କହିଥିଲେ, "ମୁଁ ସବୁବେଳେ ଯେମିତି ଥିଲି ସେମିତି ହିଁ ଅଛି।" ପ୍ରଧାନମନ୍ତ୍ରୀଙ୍କ ଏହି ଉତ୍ତର ଶୁଣି ପାଖରେ ଠିଆ ହୋଇଥିବା କଂଗ୍ରେସ ଅଧ୍ୟକ୍ଷ ଖଡଗେ ହସିଥିଲେ। ଏହାପରେ ଖଡଗେ ମଜାଳିଆ ଢଙ୍ଗରେ କହିଥିଲେ, "ଭାଇ ସାହେବ, ଆପଣ ଟିକେ ବଦଳି ଯାଇଛନ୍ତି।" ତେବେ ସେହି ମନ୍ତବ୍ୟ ଉପରେ ଅଧିକ କିଛି କହିନଥିଲେ। ଖଡଗେଙ୍କ ଏହି ମଜାଳିଆ କଥା ଶୁଣି ପ୍ରଧାନମନ୍ତ୍ରୀ ମଧ୍ୟ ହସିଥିବା ଦେଖାଯାଇଥିଲେ। ସେ "ଓ ସତରେ" ବୋଲି ପ୍ରତିକ୍ରିୟା ଦେଇଥିଲେ। ଏହାପରେ ଉଭୟ ହସିଥିଲେ। ଭିଡ଼ିଓରେ ରାହୁଲ ଗାନ୍ଧୀ ମଧ୍ୟ ଉଭୟ ନେତାଙ୍କ ଏହି ମଜାଦାର କଥାବାର୍ତ୍ତା ଦେଖି ହସୁଥିବା ନଜର ଆସିଛନ୍ତି। ବ୍ୟୁରୋ ରିପୋର୍ଟ, ସୀତାରାମ ଟିଭି ଓଡ଼ିଆ।